ଖେଳ ପଡ଼ିଆରେ ପଡ଼ିଛି ଔଷଧ ଓ ସିରପ। କୁଢ଼ କୁଢ଼ ହୋଇ ପଡ଼ିଆରେ ଗଦା ହୋଇଛି ସିରପ। ମୟୂରଭଞ୍ଜ ଜିଲ୍ଲା ଉଦଳା ହାଇସ୍କୁଲ ପଡ଼ିଆରେ ଏମିତି ଏକ ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ରାଜ୍ୟ ସରକାରଙ୍କ ଦ୍ୱାରା ମେଡିକାଲରେ ଯୋଗାଇ ଦିଆଯାଉଥିବା ବିଭିନ୍ନ ଔଷଧକୁ ଏଠାରେ କେହି ଫୋପାଡ଼ି ଦେଇଛି। ଔଷଧ ଟିକିଏ ପାଇବା ପାଇଁ ରୋଗୀ ହନ୍ତସନ୍ତ ହେଉଥିବା ବେଳେ ଏଠାରେ ଏତେ ଔଷଧ କେଉଁଠୁ ଆସିଲା ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଣ୍ଟିବାୟୋଟିକ୍, ସିରପ ସହ ବିଭିନ୍ନ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ଔଷଧ ଫୋପାଡ଼ି ଦିଆଯାଇଛି। ବାହାରେ ଫୋପଡ଼ା ଯାଇଥିବା ଔଷଧ ମଧ୍ୟରୁ କିଛି ଔଷଧ ଏକ୍ସପାୟାରୀ ହୋଇନାହିଁ। ସରକାରୀ ଔଷଧ ପଡ଼ିଥିବାରୁ ଏହା କୌଣସି ଡାକ୍ତରଖାନାର ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ପଡ଼ିଆରେ ଦେଖିଲୁ ଯେ ବହୁତ ଦିନ ହେଲା ଧରି ଏଠି ମେଡ଼ିସିନ ଗୁଡ଼ା ପଡ଼ିଛି, ଯେଉଁଗୁଡ଼ା ଯେଉଁ ଓଡ଼ିଶା ସରକାରଙ୍କ ମେଡ଼ିସିନ ଉଦଳା ହସ୍ପିଟାଲରୁ ଆସିଛି ବୋଧେ, ଫିଙ୍ଗା ହେଇକି ଏଠି ରଖାହେଇଛି। ତ ଏଠାରେ କିଛି ଅଛି ଏକ୍ସପାୟାରୀ ମେଡ଼ିସିନ ଅଛି, ଆଉ କିଛି ଏକ୍ସପାୟାରୀ ଯାଇନାହିଁ, ଯାହାର 2026 ପର୍ଯ୍ୟନ୍ତ ଏକ୍ସପାୟାରୀ ଅଛି। ଭଲ ମେଡ଼ିସିନ ଅଛି ଯେଉଁଟା ସରକାର ଲୋକଙ୍କୁ ଦେଇପାରିବ। ତ ସେଇ ମେଡ଼ିସିନ ଆସି ଏଇଠି ପଡ଼ିଛି। ତ ଉଦଳା ହାଇସ୍କୁଲ ପଡ଼ିଆରେ ପଡ଼ିଛି। ହାଇସ୍କୁଲ ପଡ଼ିଆରେ ଯେଉଁ ପାଚେରୀ ଅଛି, DI office ପାଚେରୀ ସାଇଡ଼ରେ, ହାଇସ୍କୁଲ ପଡ଼ିଆ ସାମ୍ନା ଅଶୋକ ସ୍ତମ୍ଭ ପାଖରେ ପଡ଼ିଛି।
କେତେ ପାଖାପାଖି ହବ?
ମେଡ଼ିସିନ? ପ୍ରାୟତଃ 4-5 ଗୁରା ମେଡ଼ିସିନ ହେବ। ତ ମେଡ଼ିସିନ ପକାଇବା ଦ୍ୱାରା କ'ଣ ନା ଏଠାରେ ତ ଏକରେ ପଡ଼ିଆ ଅସନା ହେଉଛି, ଆଉ ଛୋଟ ଛୋଟ ପିଲାମାନେ ଯେଉଁ ଆସୁଛନ୍ତି ଖେଳିବା ପାଇଁ, ତ ଏଇ ମେଡ଼ିସିନକୁ ମୁଁ ଆଖି ସାମନେ ଦେଖିଛି। ଆମେ ଖେଳୁଥିବା ସମୟରେ ଛୋଟ ଛୋଟ ପିଲାମାନେ ମେଡ଼ିସିନକୁ ଟେକିକି ନେଇଯାଉଥିଲେ। ତ ନେଇକି ଆମେ ସେମାନେ ଖେଳାଖୁଳି କରୁଥିବେ, କିମ୍ବା ଯଦି ସେମାନଙ୍କ ଛୋଟ ତ ମାଇଣ୍ଡ ତ ଏତେ ମ୍ୟାଚିଓର ନାହିଁ ନା, ଯଦି ଖାଇ ଖୁଇ କରିଦେଉଥିବେ, ତାଙ୍କର କିଛି ଯଦି କ୍ଷତି ହେଲା, ସେଇଟା ତ ସରକାର ବୁଝିବ ନା ତାଙ୍କ ଘର ଲୋକ ବୁଝିବେ ସେଇଟା ତ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।